ମଣିଷଟିଏ ପ୍ରକୃତିଗତ ଚଳନାରେ ପରିଚାଳିତ ହୋଇ କିଛି ସମୟ ପାଇଁ ଭୁଲି ଯାଆନ୍ତି ଯେ ତାଙ୍କର କିଛି ମାନବିକତା ଅଛି, ଭୁଲି ଯାଆନ୍ତି ନିଜର ପଦପଦବୀ ଓ ସମ୍ମାନ। ଏଭଳି ଏକ ଘଟଣା ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ରାହାମା ଜଗନ୍ନାଥଙ୍କ ରଥର ଠାକୁର ରାଜା ଦାୟିତ୍ୱ ତୁଲାଉଥିବା କୁଜଙ୍ଗ ବ୍ଲକର ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ଦିବାଲୋକରେ ବିଚ୍ ରାସ୍ତା ଉପରେ ଜଣେ ସାଧାରଣ ବ୍ୟକ୍ତିଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଛନ୍ତି। ମାଡ଼ ଖାଉଥିବା ବ୍ୟକ୍ତି କୁଜଙ୍ଗ ଜଗନ୍ନାଥପୁର ଗ୍ରାମର ଦୁର୍ଗା ପ୍ରସାଦ ପରିଡ଼ା ବୋଲି ଜଣାପଡ଼ିଥିବା ବେଳେ ମାଡ଼ ଖାଇବାର କାରଣ ଅସ୍ପଷ୍ଟ ରହିଛି। ସତେ ଯେପରି ବିଡିଓ ମହୋଦୟ ମାଡ଼ ମାରିବାର ଲକ୍ଷ୍ୟରେ ଖୁବ୍ କ୍ଷିପ୍ର ଗତିରେ ପରିଡ଼ାଙ୍କ ନିକଟକୁ ମାଡ଼ି ଆସିଛନ୍ତି ଏବଂ ଦାଦାଗିରି ଆରମ୍ଭ କରିଦେଇଛନ୍ତି। ଏପରି ଦୃଶ୍ୟ ଖୁବ୍ ଭାଇରାଲ ହେଉଥିବା ବେଳେ ଏପରି ହୃଦୟହୀନ ବିଡିଓ ଜଗନ୍ନାଥଙ୍କ ରଥରେ ଠାକୁର ରାଜା ହୋଇ ଛେରା ପ୍ରହରା କରିବା ଅନୁଚିତ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କଥା ଉଠୁଛି ଯେ ଯଦି ପରିଡ଼ା କିଛି ଭୁଲ କରିଛନ୍ତି, ତେବେ ବିଡିଓଙ୍କୁ କ୍ଷମତା ଅଛି, ଆଇନର ଉପଯୋଗ କରି ଅପରାଧୀଙ୍କୁ ଦଣ୍ଡ ବିଧାନ କରିପାରିଥାନ୍ତେ। କିନ୍ତୁ ନିଜେ ଅପରାଧୀଙ୍କ ପରି ବିଚ ରାସ୍ତାରେ ମର୍ଦାଙ୍ଗି ଦେଖାଇ ବିଡିଓ ମହାଶୟ କ'ଣ ପ୍ରମାଣିତ କରିବାକୁ ଚାହାନ୍ତି? ଲୋକେ କହୁଛନ୍ତି, ସରକାରୀ ଚାମଚା ସାଜିଥିବା ବିଡିଓଙ୍କ ମତି ଭ୍ରମ ହୋଇଯାଇଛି, ଠାକୁର ରାଜ ହେବାକୁ ଅନୁପଯୁକ୍ତ। ଦେଖିବାକୁ ରହିଲା ବାବୁ କରୁଛନ୍ତି କ'ଣ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।